ଅନ୍ୟାୟ ଶାସନ ଚଳିବ ନା। ସ୍ୱାଧୀନତାର 76 ବର୍ଷ ପରେ ଲୋକ ଦଳିତ ଆଦିବାସୀଙ୍କ ପ୍ରତି ନ୍ୟାୟ ପ୍ରଦାନ ଆମର ଦାବି। ଦଳିତ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ଗୃହହୀନ ଓ ଭୂମିହୀନ ଦଳିତ ଓ ଆଦିବାସୀମାନଙ୍କୁ ଜମି ଓ ଜଙ୍ଗଲ ଅଧିକାର ଦାବିରେ ଗଣବିକ୍ଷୋଭ ଓ ରାଲି। ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜି ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର ବାସହୀନ ଓ ଭୂମିହୀନ ଦଳିତ ତଥା ଆଦିବାସୀ ଲୋକଙ୍କ ଏକ ଗଣବିକ୍ଷୋଭ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଗୃହହୀନଙ୍କୁ ତୁରନ୍ତ ଘରଡିହ ଓ ଭୂମିହୀନଙ୍କୁ ଜମି ତଥା ଜଙ୍ଗଲ ଜମିପଟ୍ଟା ପ୍ରଦାନ ଦାବିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାଲି ସ୍ଥାନୀୟ ଟାଟାବେଞ୍ଚ ଛକ ନିକଟସ୍ଥ ଗଣେଶ ମନ୍ଦିରଠାରୁ ଜିଲ୍ଲାର ସାନଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକରୁ ଆସିଥିବା ଦଳିତ ଓ ଆଦିବାସୀ ଲୋକଙ୍କ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନ ପକ୍ଷରୁ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଫାଶୀଗୁଡ଼ା ଗ୍ରାମର ବାସହୀନ ଦଳିତ ଲୋକଙ୍କୁ ବାସୋପଯୋଗୀ ସରକାରୀ ଜମି ପ୍ରଦାନ, ସହଦେବ ଟିକରପଡ଼ା ପଞ୍ଚାୟତର ଓସ୍ତପଲ୍ଲୀ ଓ ବିଷ୍ଣୁ ସାଗର ଗାଁର ଆଦିବାସୀଙ୍କୁ ଚାଷ ଜମି ଓ ଜଙ୍ଗଲ ଜମିପଟ୍ଟା ପ୍ରଦାନ, ସାନଖେମୁଣ୍ଡି ବ୍ଲକର ବ୍ରାହ୍ମଣପଙ୍କ କଳାହାଣ୍ଡି ଗାଁର ବାସହୀନ ଦଳିତ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ, ପୋଡ଼ାମାରି ପଞ୍ଚାୟତର ରାଜନାପଲ୍ଲୀ, ବାଲିସାହି, ମାର୍ଥାପଲ୍ଲୀ ଆଦି ଗାଁରେ ଅଣ ଆଦିବାସୀଙ୍କ ଦ୍ୱାରା ଜବରଦଖଲ ହୋଇଥିବା ଆଦିବାସୀଙ୍କ ଜମି ଜବରଦଖଲ ମୁକ୍ତ କରିବା ଆଦି ଦାବିରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ପ୍ରତାପ କୁମାର ନାୟକ, ଅଖିଳ ଭାରତ କିଷାନ ସଭା ରାଜ୍ୟ ସମ୍ପାଦକ। ଆଜିର ମୁଖ୍ୟ କାରଣ ହେଉଛି ଆମର ଦୁଇଟି ଦିଗପହଣ୍ଡି ବ୍ଲକ ଏବଂ ସାନଖେମୁଣ୍ଡି ବ୍ଲକ, ଦୁଇଟି ବ୍ଲକର ଗରିବ ଲୋକମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଉପଜିଲ୍ଲାପାଳଙ୍କ ପାଖରେ ସ୍ମାରକପତ୍ର ପ୍ରଦାନ କରିବେ। ଆଉ ମୁଖ୍ୟତଃ ହେଉଛି ଯୋଉଟାକି ଆମର ଫାଶୀଗୁଡ଼ା ଗ୍ରାମର ପ୍ରାୟତଃ 200ରୁ ଅଧିକ ପରିବାର ଜମିହୀନ ଓ ଗୃହହୀନ ଥିବା ଯୋଗୁଁ ସେମାନେ ପ୍ରାୟତଃ ଦୁଇ ହାତିଆ ଘରେ ଚାରି ଚାରିଟା ପରିବାର ବସବାସ କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଜମିର ଅଭାବ ନାହିଁ। ସେ ଅଞ୍ଚଳରେ ବହୁ ସରକାରୀ ଜମି ଅଛି। ଆଜି ଆମେ ଉପଜିଲ୍ଲାପାଳଙ୍କ ଜଣାଇ ଦେଉଛୁ ଯେ ସେମାନେ କେମିତି ଦଳିତ ପରିବାରକୁ ଚିହ୍ନଟ କରିକିରି ସେମାନଙ୍କୁ ଗୃହହୀନରୁ କେମିତି ବାଦ କରିବେ, ସେମାନେ କେମିତି ସେ ସରକାରୀ ଜମି ଦେଇ ସେମାନଙ୍କର ସମସ୍ୟା ସମାଧାନ କରିପାରିବେ। ତା ସହିତ ଆମର ଦିଗପହଣ୍ଡି ବ୍ଲକର ଏସ୍ ଟିକରପଡ଼ା ପଞ୍ଚାୟତର ଦୁଇଟି ଗାଁ ଅଛି, ଯୋଉଟାକି ଦୁଃଖଦାୟକ କଥା, ଆମର ଓସ୍ତପଲ୍ଲୀ ଏବଂ ବିଷ୍ଣୁସାଗର। ସେମାନେ ଆଜ୍ଞା ଜଙ୍ଗଲ ଅଧିକାର ତିଆରି ହେଇଥିଲେ ମଧ୍ୟ, 6ରେ ଆରମ୍ଭ ହେଇଥିଲେ ମଧ୍ୟ ସେମାନେ କୌଣସି ଜଙ୍ଗଲ ଅଧିକାର ପାଇନାହାନ୍ତି, ପଟ୍ଟା ପାଇନାହାନ୍ତି। ତେଣୁ ସେଇଟା ମଧ୍ୟ ଉପଜିଲ୍ଲାପାଳଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ସେମାନଙ୍କୁ ମଧ୍ୟ ଚିହ୍ନଟ କରିକିରି ସେମାନେ ଅତି ଶୀଘ୍ର ଜଙ୍ଗଲ ପଟ୍ଟା ପ୍ରଦାନ କରିବେ।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।